ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ଚିଲିକାରେ ମିଶିଛି ଦୟା ନଦୀ। ହେଲେ ଏହି ଦୟା ନଦୀ ଏବେ ସମସ୍ତଙ୍କ ପାଇଁ ନିର୍ଦ୍ଦୟା ସାଜିଛି। କାରଣ କଟକ, ଭୁବନେଶ୍ୱର ସହର ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମା ପାଣି ଗଙ୍ଗୁଆ ନଦୀ ଦେଇ ସିଧାସଳଖ ଦୟା ନଦୀରେ ମିଶୁଛି। ଫଳରେ ପାଣି ସମ୍ପୂର୍ଣ୍ଣ ମାତ୍ରାରେ ଦୂଷିତ ହେଉଛି। ଏବେ ସେହି ପାଣିକୁ ଲୋକମାନେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏବେ ନଦୀ ସାରା ଦଳ ଭର୍ତ୍ତି ହୋଇ ରହିଛି। ନଦୀରେ କାମ କରିବା ଅସମ୍ଭବ ହୋଇପଡ଼ୁଛି। ନଦୀ ଓ ଚିଲିକା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇ ହାତ ବାନ୍ଧି ବସିଥିବା ବେଳେ ଅନେକ ମତ୍ସ୍ୟଜୀବୀ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳିଛି।
ମହାନଗର ନିଗମ ଅଞ୍ଚଳ, ଯେଉଁଟାକି ଆମର ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ଅଞ୍ଚଳ ରହିଛି, ସେଠି ଯେଉଁ 40ରୁ 50 ଲକ୍ଷ ଲୋକ ରହିଛନ୍ତି, ସେମାନଙ୍କର ମଳମୂତ୍ର ପାଣିକୁ ସିଧାସଳଖ ଆଣିକି ଏଇ ଡ୍ରେନେଜ୍ ମାଧ୍ୟମରେ ବା ଗଙ୍ଗୁଆ ନାଳ ମାଧ୍ୟମରେ ପହଞ୍ଚାଉଛନ୍ତି ଏଇ ନଦୀ ମଧ୍ୟରେ। ତେଣୁ ଆମେମାନେ ଏହାଦ୍ୱାରା ବୃହତ ପରିମାଣରେ କ୍ଷତିଗ୍ରସ୍ତ ହେଉଛୁ।
ଆମେ ପରିବାର ପ୍ରତିପୋଷଣ ହେଉଛୁ କ'ଣ, ବିଭିନ୍ନ ଦିନ ମଜୁରିଆ ଭଳିଆ ଯାଇ ତେଣୁ ପ୍ରତିପୋଷଣ ହେଉଛୁ। ତେଣୁ ଏପଟେ ଚାଷୀମାନେ ଏ ପାଣିରେ ମରିଗଲେ, ଏପଟେ ମତ୍ସ୍ୟଜୀବୀ ଲୋକ ମଧ୍ୟ ମରିଗଲେ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏ ସବୁତକ ନଷ୍ଟ ହେଇଗଲା। ତେଣୁ ନଷ୍ଟ ହେବା ଫଳରେ ମତ୍ସ୍ୟଜୀବୀମାନେ ବହୁତ ହଇରାଣ ହେଇଗଲେ। ତେଣୁ ତା ଫଳରେ ମତ୍ସ୍ୟଜୀବୀ ଡଙ୍ଗା ଯାଇପାରୁନି। ଏ ଦଳରେ ପାଣି ଦୂଷିତ ହେବା ପରେ ଚର୍ମ ରୋଗ ଗୁଡ଼ିକ ବାହାର ହେଉଛି। ତେଣୁ ଆଜି ଯାଜନ କେରଳ ପର୍ଯ୍ୟନ୍ତ ମଧ୍ୟ 500ରୁ 1000 ଲୋକ। ଏଇଟା ବଡ଼ ବସ୍ତି, ଜାଗୁଳେଇପଦର ଏ ଗାଁ 5000 ଲୋକ ବସ୍ତି। ତେଣୁ ବର୍ତ୍ତମାନ କେରଳରେ କିନ୍ତୁ ୟାର ଅନୁମାନ ହେଉଛି, ଯଦି ଆପଣମାନେ ୟାର ପ୍ରତିକାର ନ କରନ୍ତି, ତେବେ ସରକାର ପାଖେ ଆମେ ଦାବି ରଖିକି କହିବୁ, ଯଦିଓ ସରକାର ଇଏ ଗଙ୍ଗୁଆ ନଦୀଠାରୁ ପାଣି ପରିଷ୍କାର କରି ଛାଡ଼ିବ, ତାହେଲେ ଆମେ ନିରୋଳା ଭାବରେ ଟିକେ ବଞ୍ଚି ରହିବୁ। ନାଇଁ, ଯଦି ନ ଛାଡ଼ିବେ, ରାଜରାସ୍ତାକୁ ନିଶ୍ଚିତ ଭାବରେ ଆନ୍ଦୋଳନ କରିବାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ବର୍ତ୍ତମାନ
ସମସ୍ତେ ମରୁଛୁ ଏଥିରେ, ଜାତି ବର୍ଣ୍ଣ ଦଳ ନିର୍ବିଶେଷରେ ଆମେ ସମସ୍ତେ ମରୁଛୁ। ଧନ ଜୀବନ ରୋଗାଗ୍ରସ୍ତ ହେଇକି ସମସ୍ତେ ମରୁଛୁ। ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ଲିକେସନ୍ ଆମର ଦୁଃଖ କହିବୁ। ଯଦି ଗଭର୍ଣ୍ଣମେଣ୍ଟ ତା'ର ଚିନ୍ତା ସୁଚିନ୍ତା ନେବ, ଲୋକ ବଞ୍ଚାଇବା ପାଇଁ ଚିନ୍ତା ନେବ, ତାହେଲେ ଆମେ ସେଇ ଅବସ୍ଥାରେ ରହିବୁ। ନହେଲେ ଆମେ ରାଜରାସ୍ତାକୁ ବାହାରି ଆମେ ତ ନିଜେ ମରୁଛୁ, ମରିବା ଭଳି ବାଟ ଆମେ ଦେଖେଇଦେବୁ।
ଦୀର୍ଘ ଦିନ ହେବ ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଭିନ୍ନ ସଂଗଠନ ଓ ସାଧାରଣ ଜନତା ଏହାକୁ ସମାଧାନ କରିବା ପାଇଁ ଦାବି କରିଆସୁଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଦୟା ନଦୀର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ।
କିଭଳି ଭାବରେ ଏଥର ବନ୍ୟା ଆସିଲା ବେଳେ ଆମେ ଜିଲ୍ଲାର ନ୍ୟାଚୁରାଲ କମିଟି ମିଟିଂ ଯେଉଁ ଥିଲା, ସେଥିରେ ଆଲୋଚନା କରାଯାଇଛି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଯେ ଇଏ ନଦୀରୁ ସମସ୍ତ ଦଳ ଚିଲିକାକୁ ନିଷ୍କାସନ କରିବା ପାଇଁ। ଆସନ୍ତା 24 ତାରିଖ 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ନ୍ୟାଚୁରାଲ କମିଟି ମିଟିଂ ଡାକିଛନ୍ତି। ସେ ମିଟିଂରେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରାଯିବ। ଦୟା ନଦୀକି ସମ୍ପୂର୍ଣ୍ଣ ରୂପେ ଦଳମୁକ୍ତ କରାଯିବ।
ଦୟା ନଦୀର ସୁରକ୍ଷା ପାଇଁ ସାଧାରଣ ଜନତାଙ୍କ ଦାବି ରହିଥିବା ବେଳେ କେବେ ସମାଧାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।